ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି ଆଉ ଏବେ ମୁଁ କଟକରେ ଅଛି। ତ ଆଜିଠୁ ଷ୍ଟାର୍ଟ ହେଉଛି କଟକ ଐତିହାସିକ ବାଲିଯାତ୍ରା, ଯେଉଁଟାକି ସବୁଆଡ଼େ ଫେମସ୍। ତ ମୁଁ ଆଜି ବାହାରିଛି ବାଲିଯାତ୍ରା ଦେଖିବା ପାଇଁ। ଆଜି ଫାର୍ଷ୍ଟ ଡେ ଅଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବାଲିଯାତ୍ରା ଆଜି ବୁଲିବାକୁ ଯିବା, ଦେଖିବା କେମିତି ବାଲିଯାତ୍ରା ଏ ବର୍ଷର ହେଇଛି। ଆଉ ହଜବେଣ୍ଡ ବି ଆସୁଛନ୍ତି, ତାଙ୍କର ମୋର ବୁଲିବାକୁ ଯିବୁ। ଆଜିର ଡେ ୱାନ୍ରେ କେମିତି ବାଲିଯାତ୍ରା ଷ୍ଟାର୍ଟ ହେଇଛି, ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆସିକି ୱେଟ୍ କରିଛି ହଜବେଣ୍ଡଙ୍କ ପାଇଁ। ତ ଅଫିସ୍ ଯାଇଥିଲି ଆଉ ଗାଡ଼ି ଘରେ ଥୋଇ ଦେଇ ଆସିଲି, ଗୋଟେ ଗାଡ଼ି ନେଇକି ଯିବୁ। ତ ହଜବେଣ୍ଡ ଆସିଲା ପରେ ଆମେ ବାଲିଯାତ୍ରା ଦୁଇ ଜଣ ମିଶିକି ଯିବୁ। ତ ହଜବେଣ୍ଡ ଆସିକି ପହଞ୍ଚିଗଲେଣି, ତ ଆମେ ଚାଲିଲୁ ଏବେ ବାଲିଯାତ୍ରା। ଆଉ ଆପଣମାନେ ପୁରା ମୋ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଯିବି ଫାର୍ଷ୍ଟରେ ବାଲିଯାତ୍ରା କେମିତି ହୁଏ। ଫାର୍ଷ୍ଟ ଡେରେ ମୁଁ କେବେ ଯାଇନି ଆଉ ଅଲଗା ବେଳେ ସବୁବେଳେ ଆମେ ଯାଉଥିଲୁ। ତ ହଜବେଣ୍ଡଙ୍କର ମୋର ଚାଲିଲୁ ଏବେ ବାଲିଯାତ୍ରା। ଆଉ ମୁଁ ତ ଏକ୍ସାଇଟେଡ଼୍ ଅଛି ଆଉ ଆଙ୍କୁ ବି ବହୁତ ଭଲ ଲାଗେ ବାଲିଯାତ୍ରା ଯିବା ପାଇଁ। ତ ଆଜି ମୁଁ ଅଫିସରୁ ବି ଜଲ୍ଦି ପଳେଇ ଆସିଥିଲି, ତ ଭାବିଲୁ କି ଆଜି ଯିବୁ ବୋଲି। ତ ଆମେ ଡାଇରେକ୍ଟ ପାର୍କିଂରେ ଗାଡ଼ି ରଖିକି ଆସିକି ବାଲିଯାତ୍ରା ପାଖରେ ପହଞ୍ଚି ଗଲୁଣି। ଚାଲନ୍ତୁ ଯିବା।
ଦେଖିପାରୁଥିବେ ବାଲିଯାତ୍ରା ଫାର୍ଷ୍ଟ ଡେରେ କେତେ ଭିଡ଼।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ବାଲିଯାତ୍ରା ପଡ଼ିଆ ପାଖରେ ଆଉ ବହୁତ ଲୋକ ଆସିଛନ୍ତି, ଯେହେତୁ ଆଜି ଫାର୍ଷ୍ଟ ଡେ ଅଛି। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ପଡ଼ିଛି ଆଜି ବାଲିଯାତ୍ରାରେ। ତ ଏଇଠି ଦେଖନ୍ତୁ, ଉପର ପଡ଼ିଆରେ ବହୁତ ସାରା ଷ୍ଟଲ୍ ଲାଗିଥାଏ। ତ ଆମେ ଫାର୍ଷ୍ଟ ଉପର ପଡ଼ିଆ ବୁଲିବୁ। ତ ଏଇଠି ଦେଖନ୍ତୁ, ଅଧା ଜିନିଷ ପଡ଼ିନି। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଦେଖିଲି କି ଉପର ପଡ଼ିଆରେ ଷ୍ଟଲ୍ ଏତେ ଲାଗିନି। ଆପଣମାନେ ଭାବୁଥିବେ ଷ୍ଟଲ୍ କେମିତି ଲାଗିନି ବାଲିଯାତ୍ରାରେ। ମୁଁ ବି ଫାର୍ଷ୍ଟ ଦେଖିକି ସକ୍ ହେଇଗଲି। ବଟ୍ ଆକ୍ଚୁଆଲି ରିଜନ୍ ହେଉଛି, ଯେହେତୁ ଉପର ପଡ଼ିଆରେ ଏଥରକ ହେବାର ନଥିଲା ବାଲିଯାତ୍ରା, ଷ୍ଟଲ୍ ସବୁ ଲାଗିନଥାନ୍ତା, ଓନ୍ଲି ତଳ ପଡ଼ିଆରେ ହେଇଥାନ୍ତା। ତ ସେଥିପାଇଁ ଉପର ପଡ଼ିଆ ପୁଣି ପରେ ଡିସାଇଡ଼୍ ହେଲା କି ଉପର ପଡ଼ିଆରେ ବି ଲାଗିବ। ତ ସେଥିପାଇଁ ଏବେ ସବୁ ଲାଗିଛି କାମ। ତ ବହୁତ ସାରା ଷ୍ଟଲ୍ ଖୋଲିଗଲାଣି ଆଉ ଲୋକ ବି ବହୁତ ଭିଡ଼ ହେଇଗଲେଣି ଧୀରେ ଧୀରେ। ତ ବାଲିଯାତ୍ରା ଆସିଛି ମାନେ ଲଙ୍କା ଚପ୍ ଆଉ ମଥୁରା କେକ୍ ତ କମ୍ପଲସରି ଖାଇବି। ତ ଏଇଠି ଟିକେ ମୁଁ ଲଙ୍କା ଆଉ ମଥୁରା କେକ୍ ଖାଇଦେଲି। ତାପରେ ଆଗକୁ ଆସିଲି ଆଉ ଗୋଟେ ମୁଁ ରୋକୁ ଯିବି। ଆଉ ଏଇଠି 7ଟା କି 8ଟା ମିନିମମ୍ ରୋ ଥାଏ, ଯେଉଁଟାରେ କି ଆପଣ ଗୋଟେ ଗୋଟେ ରୋରେ ଗଲେ ବହୁତ ସାରା ଷ୍ଟଲ୍ ମିଳିଯିବ ଆପଣମାନଙ୍କୁ। ତ ଆପଣମାନେ ନିଶ୍ଚିତ ଭାବରେ ଆସିଲେ ବାଲିଯାତ୍ରା ଆଗ ଉପର ପଡ଼ିଆ ବୁଲନ୍ତୁ, ତାପରେ ତଳ ପଡ଼ିଆକୁ ଯାଆନ୍ତୁ। ତ ଏଇଠି ଦେଖନ୍ତୁ, ବ୍ରହ୍ମପୁର ଆଚାର, ପାମ୍ପଡ଼ ସବୁ ମିଳେ, ବହୁତ ଭେରାଇଟିଜ୍ର ଜିନିଷ ସବୁ ମିଳିଯାଏ। ଆଉ ଏଇଠି ଦେଖନ୍ତୁ, ଚୁଡ଼ିର ପ୍ରାଇସ୍ ସବୁ 100 ରୁପିଜ୍। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା। ଆଉ ଏଇଠି ଫିକ୍ସড ରେଟ୍ 100, 150 ଏମିତି ସବୁ ଥିଲା। ତ ଏଇଠି ଦେଖନ୍ତୁ, ସବୁ ଘରର ସାମାନ ଜିନିଷ ବି ବିକ୍ରି ହେଉଥିଲା। ତାପରେ ବହୁତ ସାରା ଷ୍ଟଲ୍ ପଡ଼ିନି, ତ ନେକ୍ସଟ ଯେବେ ଷ୍ଟାର୍ଟ ହେଇଯିବ, ତ ସେବେ ସେବେ ପଡ଼ି ପଡ଼ି ଯିବ ନୂଆ ନୂଆ ଗୋଟେ ଗୋଟେ ଷ୍ଟଲ୍। ତ କାଲି ଭିତରେ ହେଇଯିବ, କାହିଁକିନା ଏବେ 2 ଦିନ ଟିକେ ସଂକ୍ରାନ୍ତି ଆଉ ଇଏ ପୂର୍ଣ୍ଣିମା ପଡ଼ିଗଲା, ତ ରବିବାରରୁ ପୁରା ଫୁଲ୍ ଷ୍ଟଲ୍ ଲାଗିଯିବ। ତ ଏଇଠି ଦେଖନ୍ତୁ, ସବୁ ଖେଳନା ଜିନିଷ ମିଳୁଛି, ଛୋଟ ପିଲାଙ୍କର ଟଏଜ୍ ଆଉ ଡିଫରେଣ୍ଟ ଟାଇପ୍ର ସବୁ ଜିନିଷ, ଯାହାକୁ ମାନେ ଆମେ ଡେଲି ଲାଇଫ୍ରେ ୟୁଜ୍ କରୁ, ସବୁ ଜିନିଷ ଆପଣମାନଙ୍କୁ ମିଳିଯିବ ଏଇଠି। ତ ଆଉ ଗୋଟେ ରୋରେ ମୁଁ ଆସିଗଲିଣି। ଆଉ କେଉଁଠି ପରଫ୍ୟୁମ୍, କେଉଁଠି ଖାଇବା ଜିନିଷ, କେଉଁଠି ସବୁ ଡିଫରେଣ୍ଟ ଜିନିଷ ସବୁ ମିଳୁଛି। ଆଉ ସବୁ ଷ୍ଟଲ୍ ଲାଗିଗଲା ପରେ ବହୁତ ସୁନ୍ଦର ଲାଗିବ। ମୁଁ ସବୁ ବର୍ଷ ଆସେ। ଆଉ ଆଗରୁ ତ ଯେତେବେଳେ ଆମେ କଲେଜରେ, ସ୍କୁଲରେ ପଢ଼ୁଥିଲୁ, 7 ଡେଜ୍ ସେତେବେଳେ ପଡ଼େ, 7 ଦିନ ଯାକ ଆମେ ଆସୁ ବାଲିଯାତ୍ରା ବୁଲିବା ପାଇଁ। ଆଉ ଏବେ ତ ଏତେ ବଡ଼ ହେଇଗଲାଣି। ଆଗରୁ ସବୁ ଉପର ପଡ଼ିଆରେ ପଡ଼ୁଥିଲା, ତଳ ପଡ଼ିଆରେ ଅଳ୍ପରେ ପଡ଼ୁଥିଲା। ତ ଏବେ ଏତେ ବଡ଼ ଏରିଆରେ ହେଇଗଲାଣି ଆଉ ଆପଣମାନେ ଗୋଟେ ଦିନରେ ବି ବୁଲି ପାରିବେନି। ତ ଏଇଠି ଦେଖନ୍ତୁ, ଚପଲ ବି ସବୁ ମିଳୁଛି ଆଉ ବେଡ଼ସିଟ୍ ଆଉ ଆଚାର, ପାମ୍ପଡ଼ ଭେରାଇଟିଜ୍ର ସବୁ ମିଳୁଛି। ତ ଏସବୁ ଜିନିଷ ଦେଖିଲେ ବି କିଣିବାକୁ ଇଚ୍ଛା ହୁଏ, ନେଇକି ବି ଯାଆନ୍ତି। ତ ମୁଁ ଆର ବର୍ଷ ବହୁତ ସାରା ଜିନିଷ କିଣିକି ନେଇଥିଲି, ଯେଉଁଟାକି ଏପର୍ଯ୍ୟନ୍ତ ବି ବହୁତ ବର୍ଷ ହେଇଗଲାଣି ୟୁଜ୍ କରିନି। ତ ଏଥର ଭାବିଛି ଲିମିଟେଡ଼୍ ଜିନିଷ ନେବି ଆଉ ମୁଁ ଆଉ ଥରେ ଆସିଲେ ସବୁ ଜିନିଷ କିଣିବି। ଆଜି ଖାଲି ଆସିଛି, ଦେଖିବି, ବୁଲିବି, ଖାଇବି, ପିଇବି, ଯିବି ଆଉ ଛୋଟ ମୋଟ ଜିନିଷ କ'ଣ ନେବି। ତ ଏଇଠି ଦେଖନ୍ତୁ, ଲୋକ ସବୁ ଭିଡ଼ ହେଇଗଲେଣି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ମୋବାଇଲ କଭରର ମାନେ ଷ୍ଟଲ୍ ଲାଗିଛି। ଏଇଟା ମୁଁ କେବେ ଦେଖିନଥିଲି, ଏଇ ଷ୍ଟଲ୍ ବି ଏଇଠି ପଡ଼େ। ତ ସବୁ ଜିନିଷ ଆପଣମାନେ ବାଲିଯାତ୍ରାରେ ଆସିକି ମେଳାରେ ବୁଲିଲା ଭଳିଆ ସବୁ ଜିନିଷ ଗୋଟେ ଜାଗାରେ ପାଇଯିବେ। ତ ଚଷମା ଷ୍ଟୋର୍ ବି ଲାଗିଛି ଗୋଟେ। ତ ଏଇଠି ଦେଖନ୍ତୁ, ମେକଅପ୍ ଜିନିଷ ମିଳୁଥିଲା, ଯେଉଁଟାକି 50 ରୁପିଜ୍ରେ ସବୁ ଜିନିଷ ମିଳୁଥିଲା। ବଟ୍ ଏସବୁ ଜିନିଷ ୟୁଜ୍ କରିବା ଫେସ୍ରେ ଭଲ ନୁହଁ, ଯେହେତୁ ନନ୍ ବ୍ରାଣ୍ଡେଡ଼୍। ତ ମୁଁ ଖାଲି ଏମିତି ଭିଡ଼ିଓ ବୁଲେଇ ଦେଇଥିଲି। ଆଉ ଏଇଠି କଲରିଂ ବାଲାର ନଳି, ପାସ୍ତା ସବୁ ପ୍ରକାର ମିଳୁଥିଲା। ତ ମୁଁ ଟିକେ ଟିକେ ସବୁ ଭିଡ଼ିଓ ବୁଲେଇ ଦେଇଥିଲି। ଆଉ ଏସବୁ ଏତେ ସୁନ୍ଦର ଦେଖାଯାଉଥିଲା, ଇଚ୍ଛା ହେଉଥିଲା ସବୁଥିରୁ ଟିକେ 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 ଆଣିକି ଖାଇବା ପାଇଁ ବନେଇକି। ତ ଏସବୁ ଜିନିଷ ବି ଆସିଛି।
ତ ଏଇଠି ଦେଖନ୍ତୁ, ରାଜସ୍ଥାନୀ ଷ୍ଟାଇଲର ଚପଲ ପଡ଼ିଥିଲା, ଯେଉଁଟାକି ବହୁତ ହି ସୁନ୍ଦର ଲାଗେ। ମୋର ଫେଭରେଟ୍। ମୁଁ ସବୁ ବର୍ଷ ଆସିଲେ ଦେଖେ ଆଉ ନେଇକି ଯାଏ। ତ ଏମିତି ଆଜି ବି ଦେଖିଲି କିଛିଟା। ତ ବହୁତ ମାନେ ଟାଇମ୍ ପରେ ଆସିଲେ ଏସବୁ ଜିନିଷର ପ୍ରାଇସ୍ କମିଯିବ, because ଏସବୁ ପ୍ରାଇସ୍ 700, 500, 400 ଏମିତି ସବୁ କହୁଥିଲା। ତ ଏଇଠି ଦେଖନ୍ତୁ, ଫ୍ଲାୱାର ବେସ୍ ଆଉ ଫ୍ଲାୱାର୍ସ ଆର୍ଟିଫିସିଆଲ ମିଳୁଥିଲା। ତାପରେ ଏଇଠି ଦେଖନ୍ତୁ, ସବୁ ନେଲ୍ କଟର, ପାନିଆ, ତାପରେ ଘରେ ଛୋଟ ମୋଟ ଜିନିଷ ଯାହା ଦରକାର, ଏସବୁ ଜିନିଷ ବି ପଡ଼ିଛି। ତ ଆପଣମାନେ ବାଲିଯାତ୍ରା ଆସିଲେ ଏସବୁ ଜିନିଷ ବି ଏଇଠୁ ଇଜିଲି ପାଇଯିବେ। ତ ସବୁ ଷ୍ଟଲ୍ରେ ମୁଁ ଟିକେ ଟିକେ ବୁଲିକି ଦେଖିଲି ଆଉ ଏସବୁର ଷ୍ଟଲ୍ ତ ବହୁତ ଲାଗିଥାଏ। ମୁଁ ଆପଣମାନଙ୍କୁ ଲାଷ୍ଟ 2 ଇୟର୍ସ ହେଲାଣି ବାଲିଯାତ୍ରା ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଖାଇବା ଜାଗାରେ ଆସିକି ପହଞ୍ଚିଗଲିଣି, ଯେଉଁଟାକି ଫୁଡ଼୍ କୋର୍ଟ। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ଚାଟ୍, ଗୁପଚୁପ୍, ଦହିବରା ସବୁଠାରୁ ଯେଉଁଟାକି କଟକର ଫେମସ୍ ଫୁଡ଼୍। ତ ମୁଁ ଦହିବରା ତ ନିଶ୍ଚିତ ଭାବରେ ଖାଇବି, କାହିଁକିନା ବାଲିଯାତ୍ରାରେ ଦହିବରା ନ ଖାଇକି ଯିବ କେମିତି ହେବ? କଟକ ପ୍ରସିଦ୍ଧ ଦହିବରା ଖାଇବାକୁ ଆସିଗଲିଣି, ଯେଉଁଟାକି ବାବୁଲା ଭାଇ। ଆପଣମାନେ ସମସ୍ତେ ଜାଣିଥିବେ, ବାବୁଲା ଭାଇ ପୁରା ଫେମସ୍, ଯିଏକି ଆୱାର୍ଡ଼ ପାଇଥିଲେ ନ୍ୟାସନାଲ୍ର। ତ ସେପଟେ ଦେଖିପାରୁଥିବେ, ତ୍ରିନାଥ ସାହୁର ବି ଦହିବରା ଷ୍ଟଲ୍ ଲାଗିଛି ଆଉ ଚାଇନିଜ୍ ଫୁଡ଼୍, ମାନେ ଫାଷ୍ଟ ଫୁଡ଼୍ର ବି ଷ୍ଟଲ୍ ଲଗେଇଛନ୍ତି। ତ ଆମେ ଏଇଟାକୁ ଖାଇବାକୁ ଆସିଥିଲୁ, because ହଜବେଣ୍ଡଙ୍କର ଫେଭରେଟ୍ ତ୍ରିନାଥ ସାହୁ। ତ ଆମେ ଫାର୍ଷ୍ଟ ବାବୁଲା ଭାଇଙ୍କର ଦେଖିଲୁ, ତ ସେଇଠିକି ଗଲୁ ଖାଇବା ପାଇଁ। ଆଉ ତାଙ୍କର ବି ବହୁତ ଭଲ ଟେଷ୍ଟ ଅଛି। ଆପଣମାନେ ଯଦି ଆସୁଛନ୍ତି, ଖାଆନ୍ତୁ। ଦହିବରାର ପ୍ଲେଟ୍ ଅଛି 50 ରୁପିଜ୍, ମୁଁ କହିଦେଲି। ତ ଏଇଠି ଦେଖନ୍ତୁ, ଲୋକମାନଙ୍କର କେତେ ଭିଡ଼ ଖାଇବା ଜାଗାରେ। ଆଉ ତଳେ ବି ବହୁତ ସାରା ଖାଇବା ଜିନିଷ ପଡ଼ିଥାଏ। ଆଉ ଏଇଠି ଠୁଙ୍କା ପୁରୀ ତ ଫେମସ୍। ଠୁଙ୍କା ପୁରୀ ଆଗରୁ ମୁଁ ଖାଇ ଦେଉଥିଲି। ଆଉ ଏଇଠି ଦେଖନ୍ତୁ, ମୁକିମ ସାର୍ ଆଉ ସୋଫିଆ ମ୍ୟାମ୍ଙ୍କର ସବୁ ବୋର୍ଡ଼ ଲାଗିଥିଲା, ହୋର୍ଡ଼ିଂ। ତ ମୁଁ ସେଇଠି ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ଆଉ ଫାଇନାଲି ମୁଁ ଆସିକି ଉପର ପଡ଼ିଆ ବୁଲିକି ତଳ ପଡ଼ିଆକୁ ପଳେଇ ଆସିଲିଣି। ଆଉ ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ବାଲିଯାତ୍ରାର, ଯେଉଁଟାକି ନୌକା, ବାଣିଜ୍ୟ ନୌକା ହେଇଥାଏ। ଏଇଟା ପୁରା ପରମାନେଣ୍ଟ ଆଉ ଏଥିରେ ଆମର ଲାଇଟନିଂ ଲାଗିଥାଏ ସବୁ ବର୍ଷ। ତ ବହୁତ ସୁନ୍ଦର ହେଇଛି। ଆଉ ଭିତରକୁ ଯିବା ଚାଲନ୍ତୁ, ତଳ ପଡ଼ିଆରେ କେମିତି ବାଲିଯାତ୍ରା ପଡ଼ିଥାଏ। ଆଉ ଲୋକମାନଙ୍କ ଭିଡ଼ରୁ ଆପଣମାନେ ଜାଣିପାରୁଥିବେ କେତେ ଭିଡ଼ ବାଲିଯାତ୍ରା ହୁଏ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ବାଲିଯାତ୍ରାର ମେନ୍ ଗେଟ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଯିବା, ଦେଖିବା। ସବୁ ସିଏମ୍ ଆସିଛନ୍ତି, ଡେପୁଟି ସିଏମ୍ ଆସିଛନ୍ତି, ଏମ୍ଏଲ୍ଏ ଆସିଛନ୍ତି, ସମସ୍ତଙ୍କୁ ଦେଖିବା। ଆଉ କ'ଣ ପ୍ରୋଗ୍ରାମ୍ ହେଉଛି, ଚାଲନ୍ତୁ ଦେଖିକି ଆସିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଷ୍ଟେଜ୍ ଉପରେ ସିଏମ୍ ବସିଛନ୍ତି ଆଉ କଟକ ବାରବାଟୀ ଏମ୍ଏଲ୍ଏ ଯିଏକି ସୋଫିଆ ମ୍ୟାମ୍ ବସିଛନ୍ତି ଆଉ ଡେପ୍ୟୁଟି ସିଏମ୍ ବି ଆସିଛନ୍ତି। ତ ସମସ୍ତେ ଏଇଠି ଆସିକି ବସିଥିଲେ, ପ୍ରୋଗ୍ରାମ୍ ଚାଲିଥିଲା। ତ ଆମେ ଟିକେ ସମୟ ଛିଡ଼ା ହେଇକି ସେଇଠି ପ୍ରୋଗ୍ରାମ୍ ଦେଖିଲୁ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଏ ଏରିଆରେ ଏତେ ଭିଡ଼ ଥିଲା ଆଉ ବହୁତ ଭିଡ଼ରେ ଆମେ ଯାଇକି ପାଖରେ ଯାଇକି ଦେଖିବା ବି କଷ୍ଟ ଥିଲା। ତ ଏଇଠି ସବୁ ଆନାଉନ୍ସ ଚାଲିଥିଲା କ'ଣ କ'ଣ, ତ ଇନାଗୁରେସନ୍ ଫଙ୍କସନ୍ ବି ଥିଲା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପ୍ରୋଗ୍ରାମ୍ ତ ଚାଲିଛି ଆଉ ଆମେ ଆଗକୁ ଯିବା, ଟିକେ ବୁଲିବା। ଆଉ ଏଇଠି ଦେଖନ୍ତୁ, ପ୍ରୋଗ୍ରାମ୍ ଯେଉଁଠି ଚାଲିଛି, କେତେ ଲୋକ ଭିଡ଼, ବହୁତ ଭିଡ଼ ହେଇଛି। ଆଉ ଆଜି ଫାର୍ଷ୍ଟ ଡେରେ ଏତେ ଭିଡ଼, ଆଉ ଆଗକୁ ଯେତେବେଳେ 10 ଦିନ ଚାଲିବ କେତେ ଭିଡ଼ ହେବ। ତ ଏଇଠି ଦେଖନ୍ତୁ, ଆମର କଟକ ବାରବାଟୀ ଏମ୍ଏଲ୍ଏ ସୋଫିଆ ମ୍ୟାମ୍ ଏବେ ସ୍ପିଚ୍ ଦେଉଛନ୍ତି। ଚାଲନ୍ତୁ ତାଙ୍କ ସ୍ପିଚ୍ ଶୁଣିବା ଟିକେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନରେବଲ ଚିଫ ମିନିଷ୍ଟର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ଆମ ଗହଣରେ ଅଛନ୍ତି। ଅନରେବଲ ଡେପୁଟି ମଞ୍ଚ ଉପରେ ସମସ୍ତ ଆମ କଟକର ସାଂସଦ ଅନରେବଲ ଏମପି ଭର୍ତ୍ତୃହରି ମହତାବ ସାର୍ ଅଛନ୍ତି, ଜଗତସିଂହପୁରର ସାଂସଦ ଅନରେବଲ ଏମପି। ଆମର ସାଧବମାନେ ସମୁଦ୍ର ପଥରେ ଅଭିନବ ସାହସ ଦେଖାଇ ବାଣିଜ୍ୟ କରିବାକୁ ଯାଉଥିଲେ ଏବଂ ଆମର ରାଜ୍ୟର କଟକକୁ ବାଣିଜ୍ୟ ଆଉ ସଂସ୍କୃତିର ଏକ ମହାନ ଉଚ୍ଚତାରେ ପହଞ୍ଚାଇଛନ୍ତି। ବାଲିଯାତ୍ରା କେବଳ ଗୋଟେ
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କେତେ ବଢ଼ିଆରେ ପ୍ରୋଗ୍ରାମ୍ ସବୁ ଚାଲିଛି। ଆଉ ମୁଁ ଏଠି ଟିକେ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ତାପରେ ଆମେ ଆଗକୁ ଆସିଲୁ। ଏଠି ଭାରତ ମସଲାର ଷ୍ଟଲ୍ ପଡ଼ିଥିଲା ଆଉ ସବୁଆଡ଼େ ଗାଡ଼ି ଥୁଆ ହେଇଛି, ଯେହେତୁ ସମସ୍ତେ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ଡେପୁଟି ଚିଫ୍ ମିନିଷ୍ଟର ଆଉ ସିଏମ୍ ସବୁ ବସିଛନ୍ତି। ତ କେତେ ବଢ଼ିଆ ଲାଗୁଛି। ଆଉ ଏତେ ଲୋକ ଏଇଠି ଅଛନ୍ତି, ବହୁତ ପୁରା କ୍ରାଉଡ଼୍ ଅଛି ଏ ଏରିଆରେ। ତ ଚାଲନ୍ତୁ ଆଗକୁ ଯିବା। ଆଉ ଟାଇମ୍ ବି ହେଇଗଲାଣି। ଏତେ ବଡ଼ ଏରିଆ ବାଲିଯାତ୍ରା ପଡ଼ିଆରେ ହେଇଛି ସବୁ, ଗୋଟେ ଦିନରେ ବୁଲିବା ତ କଷ୍ଟ। ତ ଆମେ ଟିକେ ଟିକେ ଏଇଠି ପ୍ରୋଗ୍ରାମ୍ ଦେଖିଲୁ। ଆଉ ଏଇଠି ଦେଖନ୍ତୁ, ଆଗରେ କେତେ ଲୋକ ଛିଡ଼ା ହେଇଛନ୍ତି, କେତେ ଲୋକ ବସିଛନ୍ତି। ତ ସବୁ ଜିନିଷ ଦେଖିବା ପାଇଁ ବହୁତ ଭଲ ଲାଗେ ବାଲିଯାତ୍ରାରେ। ଆଉ ବହୁତ ଭିଡ଼ ଦେଖନ୍ତୁ, ପୁରା ସେ ଗେଟ୍ ପାଖରୁ ଷ୍ଟେଜ୍ ଯାଏଁ ପୁରା ଲୋକଙ୍କ ଭିଡ଼ ଲାଗିଛି।
ବହୁତ ସମୟ ରହିଲା ପରେ ଆମେ ବ୍ୟାକ୍ ସାଇଡ଼୍କୁ ଗଲୁ। ଆଉ ଏଇଠି ଦେଖନ୍ତୁ, ଲେଜର ଲାଇଟ୍ ଶୋ ଚାଲିଛି। ଆଉ ଆଜି ଏଇଟାର ଇନାଗୁରେସନ୍ ଅଛି, ତ ସେଥିପାଇଁ ଏଇଟା କରିବେ। ତ ଏଇଟା ଆର ବର୍ଷ ବି ହେଇଥିଲା, ତ ଏମିତି ଟେଷ୍ଟିଂ ଚାଲିଥିଲା, ତ ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇଥିଲି। ଆମେ ଏଇଠି ବି ବହୁତ ସମୟ ଟିକେ ୱେଟ୍ କଲୁ, ବଟ୍ ଏଇଟା ଟିକେ ଲେଟ୍ରେ ଥିଲା, ତ ଆମେ ଆଗକୁ ଆଗକୁ ଯିବୁ ଆଉ ଟିକେ ଦେଖିବୁ। ତ ହଜବେଣ୍ଡଙ୍କର ମୋର ଏଇଠି ଟିକେ ଭିଡ଼ିଓ ବୁଲେଇ ଦେଇଥିଲୁ। ଆଉ ଆଗକୁ ଯିବା ଚାଲନ୍ତୁ, ଆଉ ଗୋଟେ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ, ଯେଉଁଠିକି ସବୁ ବର୍ଷ ବଢ଼ିଆ ବଢ଼ିଆ ଜିନିଷ ସବୁ ସଜାସଜି ଜିନିଷ ପଡ଼ିଥାଏ। ତ ଏଇଠି ଦେଖନ୍ତୁ, କେତେ ଲାଇଟ୍ ବାଲା ସବୁ ଜିନିଷ ମିଳୁଛି ଛୋଟ ପିଲାଙ୍କର। ତ ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ମେନ୍ ଜାଗାରେ, ଯେଉଁଠିକି ପୁରା ବହୁତ ସାରା ଲାଇଟ୍ ଲାଗିଥାଏ। ଆଉ ଏ ଏରିଆରେ ସବୁବେଳେ ଆମର ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର ସବୁ ଜିନିଷ ଏଇଠି ଦେଖା ହେଇଥାଏ। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ଭିଡ଼ ଅଛି ଏଇଠି। ଆଉ ଏ ଏରିଆରେ ସବୁ ପ୍ରକାର ପଡ଼ିଛି, ପୁରା ଦେଖିବା ପାଇଁ ବଢ଼ିଆ ବଢ଼ିଆ ଜିନିଷ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଏଇଠି ସବୁ କ'ଣ ପଡ଼ିଛି। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଏଣ୍ଟ୍ରି କଲାବେଳକୁ ଏଇଠି VR box ଲାଗିଛି, ଯେଉଁଟାକି ପୁରା ବହୁତ ବଢ଼ିଆରେ ଭିଜୁଆଲାଇଜ୍ ହେଇପାରିବ। ତ ବଢ଼ିଆ ସମସ୍ତେ ଦେଖୁଥିଲେ, ଭିଡ଼ ଥିଲା ତ ମୁଁ ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ଆମର ସବୁ ଠାକୁରଙ୍କର ଏଇଠି ଷ୍ଟାଚୁ ବନାହେଇଛି, କାଳୀ ମାଙ୍କର, ଆହୁରି କେତେ ସବୁ ଷ୍ଟାଚୁ ବନାହେଇଛି, ଲକ୍ଷ୍ମୀ ମାଙ୍କର ଆଉ ଦୁର୍ଗା ମାଙ୍କର। ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଦୁଇଟା ବୋଇତ ବନାହେଇଛି, ବହୁତ ବଢ଼ିଆ ଲାଗିଲା ଏଇଟା ବି। ତ ବହୁତ ସୁନ୍ଦର ଲାଗୁଛି। ସେଇଠି ଏତେ କ୍ରାଉଡ଼୍ ଅଛି। ଆଉ ଭିତରକୁ ଆଉ ଗୋଟେ ଏମିତି ବନା ହେଇଛି, ଯେଉଁଠିକି ବଢ଼ିଆ ସୁନ୍ଦର ସବୁ ରଖାହେଇଛି ଜିନିଷ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଅଛି। ଆଉ ଏଇଠି ସବୁ ଲେଖା ବି ହେଇଛି ଏଇସବୁର ମେନ୍ ଜିନିଷ କ'ଣ। କଟକର ପୁରା ସବୁ ଜିନିଷ ଏଇଠି ଡିସପ୍ଲେ କରାହେଇଛି ଆଉ ଏକ୍ଜିବିସନ୍ ଟାଇପ୍ର ସବୁ କରାହେଇଛି। ଆଉ ବହୁତ ସୁନ୍ଦର ଲାଗିଲା ଏ ଏରିଆଟା ବୁଲିକି। ତ ଏଇଠି ସବୁ ଗୋଟେ ଗୋଟେ ଏରିଆରେ ଗୋଟେ ଗୋଟେ ଷ୍ଟଲ୍ ଟାଇପ୍ର କରିଛନ୍ତି। ତ ସବୁ ଜିନିଷ ଏଇଠି ଏକ୍ଜିବିସନ୍ ଭଳିଆ ଲଗେଇଛନ୍ତି। ଏଇଠି ଦେଖନ୍ତୁ, ସବୁ ଫେସ୍ର ବନା ହେଇଛି ଆଉ ଏତେ ସୁନ୍ଦର ଲାଗୁଛି। ଏସବୁ ଜିନିଷ ଏଇ ବର୍ଷ ନୂଆ ଆସିଛି। ଆଉ ଏଇଠି ସବୁ ଦେବୀ ମାଙ୍କର ସବୁ ଷ୍ଟାଚୁ ହେଇଛି, ଏତେ ବଢ଼ିଆ ଲାଗୁଛି। ସମସ୍ତେ ଛୋଟ ପିଲାଠୁ ବଡ଼ ଲୋକ ସମସ୍ତେ ଏଇଠି ଫଟୋ ଫଟୋ ଉଠାଉଥିଲେ ସବୁ। ତାପରେ ନେକ୍ସଟ ଆଗକୁ ଆସିଲା ପରେ ଏଇ ଷ୍ଟଲ୍ ଭିତରେ ଆହୁରି କେତେ ଜିନିଷ ଅଛି। ତ ଆମର ବୋଇତ ବାଲିଯାତ୍ରାର ସବୁ ଜିନିଷ ଏଇଠି ଆପଣମାନେ ଦେଖିକି ପଢ଼ିକି ଜାଣିପାରିବେ। ତ ଆମର ଜଗତର ନାଥ ଜଗନ୍ନାଥଙ୍କ ମୂର୍ତ୍ତି ବି ଅଛି। ବହୁତ ବଢ଼ିଆ ଲାଗିଲା ଏଇ ଷ୍ଟଲ୍ଟା ବୁଲିକି। ଆଉ ଏଇଠି ଦେଖନ୍ତୁ, ବୋଇତ ଚଉରା ଆଉ ଆମର ଯେଉଁ ସାଧବମାନେ ସବୁ ଯାଇଥିଲେ ବାଣିଜ୍ୟରେ, ସେଇ ସବୁ ଜିନିଷର ଏଇଠି ସବୁ କରାହେଇଛି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଦେଖନ୍ତୁ, ସୂତାରେ ପୁରା ଆମର ଯେଉଁ ଲୁଗା ବନା ହୁଏ, ତ ଏଇଟା ହସ୍ତତନ୍ତ ଆମେ ଯେଉଁ ପାଠ ପଢ଼ିଥିଲେ, ସେଇଟା ରିଅଲ୍ ଏଇଠି ବାଲିଯାତ୍ରାରେ ଆପଣ ଦେଖିପାରିବେ। ତାପରେ ଏଇଠି ଦେଖନ୍ତୁ, ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ରଥର ଚକ ଥୁଆ ହେଇଛି ଆଉ ଦଉଡ଼ି ଥୁଆ ହେଇଛି, ଯେଉଁଠିକି ଆପଣମାନଙ୍କୁ ପୁରା ଲେଖା ହେଇକି ସେଇଠି ମରା ହେଇଛି କି ଆପଣମାନେ ଏଇ ଦଉଡ଼ିରୁ ନେଇକି ଯାଆନ୍ତୁ, କିଛି ବି ଶୁଭ କାର୍ଯ୍ୟରେ ଲଗେଇ ପାରିବେ। ତ ଆମେ ବି ଟିକେ ଆଣିଲୁ। ଆଉ ଏଇଠି ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ କେମିତି ଡାଇନୋସର ପୁରା ଦୁଇଟା ରଖା ହେଇଛି ଆଉ ଏଇଟା ପୁରା ରିଅଲ୍ ଭଳିଆ ଲାଗୁଛି। ଆଉ ଏଇଠି ଛୋଟ ପିଲାମାନେ ବହୁତ ହି ମସ୍ତି କରୁଥିଲେ ଏଇଟା ଦେଖିକି ସମସ୍ତେ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏ ଏରିଆରେ କେତେ ଲାଇଟ୍ ସବୁ ଲାଗିଛି, ମାନେ ଦୂରରୁ ପାଖରୁ ଏତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଫଟୋ ଭିଡ଼ିଓ ଏଇଠି ଆସିକି କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ବହୁତ ଜିନିଷ ଅଛି, ଚାଲନ୍ତୁ ଆପଣମାନଙ୍କୁ ପାଖକୁ ନେଇକି ସବୁ ଦେଖେଇବି। ଏଇଠି ଦେଖନ୍ତୁ, ଛୋଟ ପିଲାମାନେ ସବୁ ଡ୍ୟାନ୍ସ କରୁଥିଲେ। ଗୋଟେ ଷ୍ଟେଜ୍ ହେଇଛି, ଗୀତ ବାଜୁଛି, ତ ସମସ୍ତେ ଛୋଟ ପିଲା ଯାଇକି ସେଇଠି ମଜାମସ୍ତି କରୁଥିଲେ। ଚାଲନ୍ତୁ ଦେଖିବା କେମିତି ଡ୍ୟାନ୍ସ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଛୋଟ ପିଲାମାନେ କେତେ ବଢ଼ିଆ ଡ୍ୟାନ୍ସ କରୁଥିଲେ। ତ ଏଇଠି ଦେଖନ୍ତୁ, ବାଲିଯାତ୍ରାର ଏ ବର୍ଷର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ପଏଣ୍ଟ, ଯେଉଁଟାକି ଆମ ଓଡ଼ିଆର ସିନେ ଜଗତର ଯେଉଁ ଓଲ୍ଡ ପୁରୁଣାର ମୁଭି ଥିଲା ସବୁ, ସେସବୁକୁ ଟ୍ରିବ୍ୟୁଟ୍ ଦିଆହେଇଛି ଏଇଠି ଆଉ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଆପଣମାନଙ୍କୁ ପାଖରୁ ବୁଲେଇକି ଦେଖେଇବି। ଏଇଠି ଦେଖନ୍ତୁ, କଟକର ସିନେ ପ୍ରତିଭା ଆଉ ଆମର ଯେଉଁ ଓଡ଼ିଆର ପ୍ରଥମ ଚଳଚ୍ଚିତ୍ର ଆଉ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଏଇଠି ସବୁ ଫଟୋଜ୍ ଲାଗିଛି। ଆଉ ସୀତା ବିବାହ, ଏଇଟା ଆମର ଫାର୍ଷ୍ଟ ଓଡ଼ିଆ ମୁଭି, ଯେଉଁଟାକି ଏଇଠି ଗୋଟେ ତାର ଟ୍ରିବ୍ୟୁଟ୍ ଟାଇପ୍ର ଦିଆହେଇଛି। ଆଉ ମୁଁ ଏଇଠି ଟିକେ ଭିଡ଼ିଓ କରିଦେଲି, ଫଟୋ ଉଠେଇଦେଲି। ଆଉ ଏଇଠି ସମସ୍ତେ ଆସିକି ଫଟୋ ଭିଡ଼ିଓ କରୁଥିଲେ। ଆଉ ଏସବୁ ଜିନିଷ ହେଇଛି ଆମର ବାହାରୁ ଯେଉଁମାନେ ବି ଆସିବେ, ଏସବୁ ଦେଖିକି ପୁରା ଖୁସି ହେଇଯିବେ ଆଉ ଏସବୁ ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, ଆମର ଓଡ଼ିଆ ମୁଭିର ସବୁ କେତେ ପୁରୁଣା ମୁଭିର ସବୁ ନାଁ ଏଇଠି ମେନସନ୍ କରାହେଇଛି। ଆଉ ଏଇଠି ଆମେ ବି ଏଗୁଡ଼ା ସବୁ ଅଧିକ ଜିନିଷ ଜାଣିନଥିବା। ଜାତୀୟ ପୁରସ୍କାର ପ୍ରାପ୍ତ ଆମ ଓଡ଼ିଆ ଚଳଚ୍ଚିତ୍ରର ଏଇଠି ସବୁ ଲଗାହେଇଛି ଷ୍ଟେଜ୍ରେ। ବହୁତ ବଢ଼ିଆ ଲାଗିଲା। ଆଉ ଆମର ଯାହା ବି ମାନେ ପୁରୁଣା ମୁଭିରେ ଆମର ଯେମିତି ସବୁ ଥିଲା, ମାନେ କରାହେଉଥିଲା, ସବୁ ଇକ୍ୱିପମେଣ୍ଟସ୍ ଏଇଠି ସବୁ ଲାଗିଛି ମାନେ ଏକ୍ଜିବିସନରେ। ଆଉ ଏଇଠି ଦେଖନ୍ତୁ, ସବୁ ଡାଇଗ୍ରାମ ଭଳିଆ କରାହେଇଛି, ବହୁତ ସୁନ୍ଦର ଲାଗିଲା। ସମସ୍ତେ ଏଥର ଖୁସି ହେଇକି ସବୁ ଦେଖୁଥିଲେ। ତ ଏଇଠି ଦେଖନ୍ତୁ, ସବୁ ଇକ୍ୱିପମେଣ୍ଟସ୍ ଏଇଠି ଥୁଆ ହେଇଛି। ଆମ ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ବନା ହୁଏ କି କ'ଣ କ'ଣ ଇକ୍ୱିପମେଣ୍ଟସ୍ ଲାଗେ। ତ ତାପରେ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଜାଗାରେ ବନା ହେଇଛି, ସବୁ ମୁଭିର ଗୋଟେ ଗୋଟେ ବକ୍ସ ଟାଇପ୍ର କରିକି ଗୋଟେ ଏରିଆ ବନେଇଛନ୍ତି। ଆଉ ଏଇଟା ଏତେ ଆଟ୍ରାକ୍ଟିଭ୍ ଲାଗୁଥିଲା ଆଉ ସମସ୍ତେ ଯାଇକି ସେଇଠି ଫଟୋ ଭିଡ଼ିଓ କରୁଥିଲେ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଥିବ ପାଖରୁ। ତ ଆପଣମାନେ ବାଲିଯାତ୍ରା ନିଶ୍ଚିତ ଭାବରେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖିପାରିବେ କଟକ ଐତିହାସିକ ବାଲିଯାତ୍ରାରେ କ'ଣ ସବୁ ଥାଏ। ତ କେତେ ଲାଇଟ୍ ସବୁ ଲାଗିଛି ଆଉ ଏତେ ଲୋକ। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ବି ବୁଲୁଥିଲେ, ମୋ ଭିଡ଼ିଓ ବୁଲେଇଛି ତାଙ୍କର। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମ ସିନେ ଜଗତର ସବୁର ଚିତ୍ର ଏଇଠି ପୁରା ବାଲିଯାତ୍ରାରେ ଦେଖାହେଇଛି। ଆଉ ଏଇଟା ବାରବାଟୀ ଦୁର୍ଗ ଆର୍ଟିଫିସିଆଲର ବନା ହେଇଛି। ଆମର କଟକର ବାରବାଟୀ ଦୁର୍ଗ ଯେହେତୁ ଫେମସ୍, ତ କଟକର ଐତିହାସିକ ବାଲିଯାତ୍ରାରେ ବି ସେଇଟା ଦେଖାହେଇଛି। ଆହୁରି ସବୁ ବହୁତ ବହୁତ ଜିନିଷ ଅଛି, ତ ଗୋଟେ ଦିନରେ ବୁଲିବା ତ ପସିବୁଲ୍ ନାହିଁ। ଆଉ ଏଇଠି ବୁଲିକି ଆମେ ପୁରା ଟାଇମ୍ ପୁରା ଆମର ପଳେଇଲା, ଯେହେତୁ ଏତେ ସୁନ୍ଦର ଜିନିଷ ହେଇଛି, ଆମେ ପାଖରୁ ଯାଇକି ଦେଖୁଥିଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି ବାଲିଯାତ୍ରାରେ। ତ ଏଇଠି ଦେଖନ୍ତୁ, ଦୋଳି ଲାଗିଛି ଆଉ ଦୋଳି ଗୋଟେ ଏରିଆରେ ପୁରା ଲାଗିଥାଏ। ତ ମୁଁ ଏଇ ବ୍ୟାକ୍ ସାଇଡ଼୍ରୁ ଦେଖେଇଦେଲି ଆପଣମାନଙ୍କୁ, ସେପଟକୁ ଯିବାକୁ ହେଲେ ଆହୁରି ଆଗକୁ ଚାଲିକି ଯିବାକୁ ପଡ଼ିବ। ତ ଏତେ ସାରା ବୁଲିଲା ପରେ ମୋତେ ଇଚ୍ଛା ହେଲା ଟିକେ କ'ଣ କୋଲ୍ଡ ଡ୍ରିଙ୍କସ୍ ଭଳିଆ ପିଇବା ପାଇଁ। ମସାଲା ସୋଡ଼ା ଥିଲା, ଆମେ ଟିକେ ପିଇଦେଲୁ। ତ ମସାଲା ସୋଡ଼ା ପିଇକି ମୋର ପୁରା ଏନର୍ଜି ଆସିଗଲା। ଆଉ ଏଇଠି ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ଅର୍ବାନ୍ କିଚେନ୍, ଯେଉଁଟାକି ଗୋଟେ ବଢ଼ିଆ ଦେଖାଯାଉଥିଲା ଷ୍ଟଲ୍ଟା ଖାଇବା ପାଇଁ। ତ ଏଇଠି ନୁଡ଼ଲ୍ସ ଆଉ ମଞ୍ଚୁରିଆନ୍ ସବୁ ବନା ହେଉଥିଲା। ତ ଆମେ ଟିକେ ଭାବିଲୁ କ'ଣ ଖାଇବା, କାରଣ ଏତେ ସମୟ ହେଲାଣି ବୁଲିଲୁଣି, ଦହିବରା ଖାଇଥିଲୁ ଯାହା। ଏଇଠି ଟିକେ ଭଲ ଲାଗିଲା ଖାଇବା ଜିନିଷ ଦେଖିକି, ତ ଆମେ ଟିକେ ଖାଇବୁ ମଞ୍ଚୁରିଆନ୍। ତାପରେ ଆଗକୁ ଯିବୁ ଆଉ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ମିଳୁଛି ଆଉ କ'ଣ ଆମେ କରୁଛୁ, କୁଆଡ଼େ ବୁଲୁଛୁ, କ'ଣ କରୁଛୁ, ସବୁ ଦେଖନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଆମେ ଖାଇଲା ପରେ ଏଇଠି ଆଗକୁ ଆସିଲା ପରେ ଫେମସ୍ କାରଖାନା, ଯେଉଁଟାକି ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ୍, ତ ତାଙ୍କର ଏଇଠି ଷ୍ଟଲ୍ ପଡ଼ିଛି। ଆଉ ଏଇଠି ତାଙ୍କ ଯା ବି ଏଇଠି ଅଛନ୍ତି, ଦୁଇ ଯା, ଜଣେ ଭିତରେ ଥିଲେ ଆଉ ଜଣେ ଏଇଠି ବାହାରେ ଥିଲେ। ତ ସେଇଠି ଆମେ ଟିକେ ବୁଲେଇ ଦେଇ ଆସିଲୁ। ତ ଏଇଠି ଦେଖନ୍ତୁ, ପ୍ରସିଦ୍ଧ ଠୁଙ୍କାପୁରୀ କଟକ, ଯେଉଁଟାକି ବାଲିଯାତ୍ରାର ଫେମସ୍ ଫୁଡ଼୍, ଆଉ ସେଇଟା ବି ଏଇଠି ପଡ଼ିଛି। ତ ଯେଉଁଠିକି ଆପଣମାନେ ଯିବେ, ଠୁଙ୍କାପୁରୀ ତ ନିଶ୍ଚିତ ଭାବରେ ପଡ଼ିଥିବ। ଆଉ ଠୁଙ୍କାପୁରୀ ତ ମୁଁ ଖାଇଛି ବହୁତ ଥର, ଆଉ ଏବେ ଏତେ ଇଚ୍ଛା ହେଉନି ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ କେତେ ଷ୍ଟଲ୍ ଲାଗିଛି ଫୁଡ଼୍ର, ଆଉ ଲୋକମାନେ ସବୁଆଡ଼େ ବୁଲି ବୁଲି ଦେଖିକି ଖାଇକି ସବୁ ମଜାମସ୍ତି କରିକି ଯାଆନ୍ତି। ଖାଇବା ତ ସରିଗଲା। ଏବେ ଦେଖନ୍ତୁ ପଲ୍ଲିଶ୍ରୀ ମେଳା, ଆଉ ଏଇଟା ବହୁତ ବଢ଼ିଆ ଲାଗେ। ମୁଁ ସବୁ ବର୍ଷ ବୁଲେ, ବଟ୍ ଏ ବର୍ଷ ମୁଁ ଯାଇପାରିଲିନି ପଲ୍ଲିଶ୍ରୀ ମେଳା, because ଆହୁରି ବହୁତ ବଡ଼ ଏରିଆ ଏଇଟା ପଲ୍ଲିଶ୍ରୀ ମେଳା ପଡ଼ିଛି। ତ ଏତେ ବୁଲିଲେଣି ମୁଁ, ଉପର ତଳ ପଡ଼ିଆ ଏତେ ବଡ଼ ବଡ଼ ସବୁ ପଡ଼ିଛି, ତ ସବୁ ଏରିଆ ବୁଲିକି ମୋ ଗୋଡ଼ କାଟିଲାଣି। ତ ନେକ୍ସଟ ବାଲିଯାତ୍ରା ଆସିଲେ ମୁଁ ଆପଣମାନଙ୍କୁ କେବେ ଦେଖେଇବି ବ୍ଲଗ୍ରେ। ତ ନିଶ୍ଚିତ ଭାବରେ ତ ଆସିବି ବାଲିଯାତ୍ରା, ଏବେ 10 ଦିନ ଅଛି, ଆଉ ଗୋଟେ ଥର ଯିବି। ତ ଏଇଠି ରାଜସ୍ଥାନର ସବୁ ଖାଇବା ଜିନିଷ ପଡ଼ିଛି, ସବୁ ଭେରାଇଟିର। ଆଉ ଏଇଠି ଦେଖନ୍ତୁ ରୁଚି ମେଘା ଫୁଡ଼୍ କୋର୍ଟ, ଯେଉଁଟାକି ରୁଚିର ଷ୍ଟଲ୍ ପଡ଼ିଥାଏ ଆଉ ସବୁ ଖାଇବା ଜିନିଷ ପଡ଼େ। ତ ଚାଲନ୍ତୁ ଭିତରେ ଯିବା, ଦେଖିବା କ'ଣ ରୁଚିର ଆଇଟମ୍ ସବୁ ଅଛି। ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଗଲାଣି, ଆଉ ଆମେ ଟିକେ ରୁଚି ଷ୍ଟଲ୍ ଭିତରକୁ ଯାଉଛୁ। ଆଉ ରୁଚିରେ ବହୁତ ହାଇଜେନିକ୍ ଫୁଡ଼୍ ବି ମିଳେ। ତ ନନଭେଜ୍ ଡେ ହେଇଥିଲେ ଟିକେ ଭଲ ହେଇଥାନ୍ତା, ଯେହେତୁ ଆଜି ଭେଜ୍ ଡେ, ତ କ'ଣ ଖାଇବୁ? ତ ଏମିତି ସାଧା ବାରିକା ହିଁ ଖାଇବୁ। ତ ଭିତରେ ଦେଖନ୍ତୁ କେତେ ଲୋକ ଅଛନ୍ତି, ଆଉ ନନଭେଜ୍ ଡେ ଥିଲେ ଏଇଠି ପୁରା ଫୁଲ୍ ହେଇଯାଏ। ଆଉ ଆଜି ଯେହେତୁ ଭେଜ୍ ଡେ ଅଛି, ଭେଜ୍ରେ ଟିକେ ଟିକେ କ'ଣ ଖାଉଛନ୍ତି ସମସ୍ତେ, ତ ଆମେ ବି ଟିକେ କ'ଣ ଖାଇଦେଇକି ପଳେଇ ଆସିଲୁ। ଏଇଠି ରିଜର୍ଭ ବ୍ୟାଙ୍କର ଆଉ ନେଭିର ସବୁ ପଡ଼ିଥିଲା, କ୍ୟାପ୍ଟେନ୍ ମାନେ ସବୁ ଛିଡ଼ା ହେଇଥିଲେ, ଲୋକମାନେ ପିଲାମାନେ ସବୁ ଯାଇକି ତାଙ୍କମାନଙ୍କୁ ମିଟ୍ କରୁଥିଲେ। ଆଉ ବହୁତ ବଢ଼ିଆ ଜିନିଷ ସବୁ ପୁରା ପ୍ରଦର୍ଶନୀ ଟାଇପ୍ର ପଡ଼ିଛି, ସବୁ ଜିନିଷ ଆମେ ଦେଖିପାରୁଛୁ, ଜାଣିପାରୁଛୁ ବାଲିଯାତ୍ରା ପଡ଼ିଆରେ ଗୋଟେ ଜାଗାରେ। ବହୁତ ଭଲ ଲାଗେ ଏସବୁ ବାଲିଯାତ୍ରା ବୁଲିବା ପାଇଁ। ତ ପଲ୍ଲିଶ୍ରୀ ମେଳାଟା ଖାଲି ରହିଗଲା, ମୁଁ ନେକ୍ସଟ ବାଲିଯାତ୍ରା ଗଲାବେଳେ ଆପଣମାନଙ୍କୁ କେବେ ଦେଖେଇବି। ତ ଏଇଠି ଦେଖନ୍ତୁ କେତେ ଲୋକ, ଏବେ ବି ଷ୍ଟେଜ୍ ପାଖରେ ଭିଡ଼ ଅଛି, ଆଉ ଏବେ ଯାଏଁ ପ୍ରୋଗ୍ରାମ୍ ଚାଲିଛି, ସ୍ପିଚ୍ ଚାଲିଥିଲା। ଆଉ ଏଇଠି ସିଏମ୍ଙ୍କ ଗାଡ଼ି ଥୁଆ ହେଇଛି, ସିଏମ୍ଙ୍କ ପ୍ରୋଗ୍ରାମ୍ ସରିଲା ପରେ ଯିବେ। ତ ଏଇଠି ଖାଲି ସବୁ ଡେପୁଟି ସିଏମ୍, ସିଏମ୍ଙ୍କର, ଏମ୍ଏଲ୍ଏ ମାନଙ୍କର ଗାଡ଼ି ଥୁଆ ହେଇଥିଲା। ତ ଏଇଠି ଦେଖନ୍ତୁ ସମସ୍ତେ ଷ୍ଟେଜ୍ରୁ ଓହ୍ଲେଇଲେଣି, ଏବେ ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ସେମାନେ ଏଇଠି ବସିବେ, ଦେଖିବେ, ତାପରେ ଯାଇକି କେତେବେଳେ ଯିବେ। ତ ଏଇଠି ସମସ୍ତେ ଓହ୍ଲଉଥିଲେ, ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି, ଆଉ ଲେଟ୍ ବି ହେଇଗଲାଣି। ତ ଆମେ ଏବେ ବାହାରିଯିବୁ ଆଉ ଟିକେ ବୁଲିକି କ'ଣ ଟିକେ ଖାଇକି। ତ ସମସ୍ତଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ତ ବହୁତ ହେଇଯାଇଥିଲା, ଆଉ ମିଡ଼ିଆ ବାଲା ବି ବହୁତ ଆସିଥିଲେ। ତ ସମସ୍ତେ ଏଇଠି ଏପଟ ସେପଟ ହେଉଥିଲେ, ଆମେ ତାପରେ ସେଇଠୁ ପଳେଇ ଆସିଲୁ। ତ ଷ୍ଟେଜ୍ରେ ଟିକେ ଦେଖିଦେଲୁ ସିଏମ୍କୁ। ତାପରେ ଏଇଠି ଦେଖନ୍ତୁ ଇଣ୍ଡୋନେସିଆ ନା କେଉଁଠୁ ଆସିଥିଲେ, ଡ୍ୟାନ୍ସ ପରଫର୍ମାନ୍ସ ଚାଲିଥିଲା। ତ ଏତେ ଲୋକ ହେଇଗଲେଣି, ରାତି ଯେତେ ବଢ଼ୁଛି ବାଲିଯାତ୍ରା ପଡ଼ିଆ ସେତେ ଫୁଲ୍ ହେଇ ହେଇ ଯାଉଛି। ଫାର୍ଷ୍ଟ ଡେରେ ଏତେ ଭିଡ଼ ହେଇଗଲାଣି।
ତ ଫ୍ରେଣ୍ଡସ୍, ଫାଇନାଲି ବାଲିଯାତ୍ରା ଆମେ ବୁଲା ସରିଲାଣି। ଆଉ ଐତିହାସିକ ବାଲିଯାତ୍ରା 2024 କଟକ ମହାନଗର ନିଗମ ତରଫରୁ ବହୁତ ବଢ଼ିଆ ଆରେଞ୍ଜମେଣ୍ଟସ୍ ହେଇଛି, ସବୁ ଫ୍ୟାସିଲିଟିଜ୍ ଅଛି। ଆଉ ଏଇଠି ଦେଖନ୍ତୁ ମେନ୍ ଗେଟ୍। ତାପରେ ଆମେ ଆସିଗଲୁଣି ତଳକୁ। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ବାଣ ଫୁଟା ହେଉଛି, ଯେଉଁଟାକି ଲାଇଟ୍ ଶୋ ଥିଲା। ଆମେ ପଛରେ ଯାଇକି ୱେଟ୍ କରିଥିଲୁ, ବଟ୍ ଆମେ ଦେଖିପାରିଲୁନି। ତ ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ଶୋ ହେଉଛି, ଦୂରରୁ ଦେଖାଉଛି ଆପଣମାନଙ୍କୁ।
ଆସିଲୁ ଆମେ ଚାଲିକି, ସେଇଠି ବି ଦେଖାଯାଇଥାନ୍ତା, ବୁଝିଲ ନା?
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କେତେ ବଢ଼ିଆ ଲାଇଟ୍ ଶୋ ହେଲା। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବାଲିଯାତ୍ରା ବୁଲିବା ଆମର ସରିଲା, ତ ଆମେ ଏବେ ଯାଉଛୁ ଘରକୁ। ତ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଟେକ୍ କେୟାର।